କେଟି ଗ୍ରୁପ୍ର ଅର୍ଥ ତୋଷରପାତ ଅଭିଯୋଗରେ ଗିରଫ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କ ଜାମିନ ଆବେଦନ ନେଇ ଶୁଣାଣି ଶେଷ ହୋଇଛି। ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇଙ୍କ କୋର୍ଟ ନିଷ୍ପତ୍ତିକୁ ସଂରକ୍ଷିତ ରଖିଛନ୍ତି। 2 ଦିନର ରିମାଣ୍ଡ ଅବଧି ସରିବା ପରେ ଆଜି ଅଶୋକ ମହାନ୍ତିଙ୍କୁ କୋର୍ଟରେ ହାଜର କରିଥିଲା ସିବିଆଇ। ସେପଟେ ଅଶୋକଙ୍କ ଗିରଫ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ହାଇକୋର୍ଟ ବାର ଆସୋସିଏସନ। ରାଜନୈତିକ ଦଳ ମଧ୍ୟ ଏନେଇ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି।
ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କ ଗିରଫକୁ ବିରୋଧ। ଜେନେରାଲ ବଡି ମିଟିଂରେ ଘଟଣାର ତୀବ୍ର ନିନ୍ଦା କରିଛି ହାଇକୋର୍ଟ ବାର ଆସୋସିଏସନ। ଏଥିସହ ଘଟଣାର ପ୍ରତିବାଦରେ ଦୁଇଦିନିଆ କାମ ବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ହେବା ପରେ ଆଜି ଆଇନଜୀବୀମାନେ କାମରେ ଯୋଗ ଦେଇନଥିଲେ। ଫଳରେ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆସନ୍ତାକାଲି ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ। କଟକର ସବୁ ଲୋୟର କୋର୍ଟ ଓକିଲମାନେ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆଡଭୋକେଟ୍ ଜେନେରାଲ ଯିଏକି ଜଣେ ସିନିୟର ଆଡଭୋକେଟ୍ ଏବଂ ହାଇକୋର୍ଟ ବାର୍ର ଫର୍ମର ପ୍ରେସିଡେଣ୍ଟ ଏବଂ ଫର୍ମର ଆଡଭୋକେଟ୍ ଜେନେରାଲ, ତାଙ୍କୁ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଆରେଷ୍ଟ କରାଗଲା ଏବଂ ତାଙ୍କୁ ଜଣେ ସାଧାରଣ କଏଦୀ ଭଳିଆ ଯେଭଳି ଭାବରେ ଟ୍ରିଟମେଣ୍ଟ କରାଗଲା, ତାକୁ ପ୍ରତିବାଦ କରିକି ଏଇ ଯେଉଁ ଆଜିର ଜେନେରାଲ ବଡି ରିଜଲ୍ୟୁସନ ଡକାଯାଇଥିଲା। ଜେନେରାଲ ବଡି ଯେ ଆଜି ଏବଂ ଆସନ୍ତାକାଲି 2 ଦିନ ଆମେ ସିଜ୍ ୱାର୍କ କରିବୁ।
ପୂର୍ବରୁ ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କ ଗିରଫ ନେଇ କଟକ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ, ସିବିଆଇ ପ୍ରତ୍ୟେକ ଦିନ ଖବରରେ ରହିବାକୁ ଏପରି କରୁଛି, ଯାହା ପଛରେ ଯଥାର୍ଥତା ନାହିଁ। ଏପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ହାଇକୋର୍ଟ ବାର ଆସୋସିଏସନର ପ୍ରତିବାଦ ଭିତ୍ତିହୀନ ନୁହେଁ। ସେଭଳି ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି।
ମାନ୍ୟବର ସୁପ୍ରିମକୋର୍ଟ କିଛି ଦିନ ତଳେ ସେକ୍ସନ 41 କ୍ରିମିନାଲ ପ୍ରୋସିଜିଅର କୋଡକୁ ତର୍ଜମା କରିକରି ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସିବିଆଇକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶ ସମସ୍ତେ ମାନିବା ପାଇଁ ବାଧ୍ୟ। ଅତଏବ ହାଇକୋର୍ଟ ବାର ଆସୋସିଏସନ ଯାକୁ ଭିତ୍ତି କରିକରି ପ୍ରତିବାଦ କରୁଛି, ମୁଁ ଭାବୁଛି ସେଥିରେ କିଛି ଯଥାର୍ଥତା ଅଛି, ପ୍ରତିବାଦ ଭିତ୍ତିହୀନ ନୁହେଁ।
ଯେ ଯଦି ଆମେ ଭାବିବା ଯେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ପ୍ରତି ଅନ୍ୟାୟ ହେଇଯାଇଛି, ତାହେଲେ ଆମେ ଆଇନଜୀବୀ ହିସାବରେ ତାର ନ୍ୟାୟ କରିବା ପାଇଁ ଆମେ ଆଇନ ଅଦାଲତକୁ ଯାଇପାରିବା। ମୋତେ ଲାଗୁଛି ସିବିଆଇ ତଦନ୍ତରେ ଗତିରୋଧ କରିବା ପାଇଁ ଚେଷ୍ଟା କରିବାଟା ସମାଜ ପାଇଁ, ଓଡ଼ିଶା ପାଇଁ ଏବଂ ସତ୍ୟ ପାଇଁ ସ୍ପୃହଣୀୟ ହେବ ନାହିଁ।
ଗିରଫ କରିବାର କୌଣସି ଯଥାର୍ଥତା ମୁଁ ବୁଝିପାରୁନାହିଁ। ମୁଁ ଭାବୁନାହିଁ ଏଭଳି କୌଣସି କାରଣ ଥିଲା ତାଙ୍କୁ ଏଭଳି ପବ୍ଲିକଲି ହ୍ୟୁମିଲେଟ୍ କରିବା। ବର୍ତ୍ତମାନ ମଧ୍ୟ ଯାହା ଲାଗୁଛି, ସେ ପ୍ରତ୍ୟେକ ଦିନ ଖବରରେ ରହିବା ପାଇଁ ଚାହୁଁଛନ୍ତି ଏବଂ ଏହି ପ୍ରକାରର ଘଟଣା ଘଟାଉଛନ୍ତି।
କଟକରୁ ଗୌତମ ପଣ୍ଡା ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।